ସଫଳ କୋଭିଡ ପରିଚାଳନା ନେଇ ରାଜ୍ୟ ସରକାର ପ୍ରଶଂସା ସାଉଁଟୁଛନ୍ତି, କିନ୍ତୁ ଏହାରି ଭିତରେ ସରକାରୀ ବ୍ୟବସ୍ଥାରେ ହେଉଥିବା ଅବହେଳାର ଚିତ୍ର ସାମ୍ନାକୁ ଆସିଛି। ଓଡ଼ିଶାରେ ଦେଖିବାକୁ ମିଳିଛି ଦିଲ୍ଲୀ ଭଳି ଦୃଶ୍ୟ। କୋଭିଡ ପରୀକ୍ଷା କରାଇ ନଥିବାରୁ ରୋଗୀକୁ ହସ୍ପିଟାଲରେ ବେଡ୍ ମିଳିଲାନି। 12 ଘଣ୍ଟା ରୋଗୀ ଘୁରି ବୁଲିଲେ। ଏମ୍ସ ଏବଂ କ୍ୟାପିଟାଲ କର୍ତ୍ତୃପକ୍ଷ ଫେରାଇ ଦେବା ପରେ ଗାଡ଼ି ଭିତରେ ଅକ୍ସିଜେନ୍ ବି ଲାଗିଲା। ଶେଷରେ କନକ ନ୍ୟୁଜ୍ର ଟିମ୍ଙ୍କ ପ୍ରୟାସରେ କୋଭିଡ ଡାକ୍ତରଖାନାରେ ଭର୍ତ୍ତି ହେଲେ ବୃଦ୍ଧ। ଦେଖନ୍ତୁ କନକ ନ୍ୟୁଜ୍ର ଏହି ସ୍ପେଶାଲ ରିପୋର୍ଟ।
କୋଭିଡ ରୋଗୀଙ୍କ ପାଇଁ ପର୍ଯ୍ୟାପ୍ତ ବେଡ୍ ରହିଛି, ଯେତିକି ଆବଶ୍ୟକ ଆଇସିୟୁ ତାହା ମଧ୍ୟ ବ୍ୟବସ୍ଥା ରହିଛି। ସରକାରୀ ଡାକ୍ତରଖାନା ସମେତ ବେସରକାରୀ ଡାକ୍ତରଖାନାରେ ବି ସମ୍ପୂର୍ଣ୍ଣ ସୁବିଧା ରହିଛି। ଏ କଥା ବାରମ୍ବାର ସ୍ୱାସ୍ଥ୍ୟ ବିଭାଗ କହୁଛି, କିନ୍ତୁ ଆମର ଏଇ ରିପୋର୍ଟ ସବୁ ବାସ୍ତବ ଚିତ୍ର ଦେଖାଇ ଦେଉଛି କି କିଭଳି ଭାବରେ ହୁଗୁଳି ଯାଇଛି ସ୍ୱାସ୍ଥ୍ୟ ବ୍ୟବସ୍ଥା।
କରୋନା କାଳରେ ଡରାଉଥିଲା ରାତିର କିଟମିଟ ଅନ୍ଧାର। ଅକ୍ସିଜେନ୍ ଲେଭେଲ ଯେତିକି କମୁଥିଲା, ଭୟ ସେତିକି ବଢୁଥିଲା। ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ଖୋର୍ଦ୍ଧା ନିରାକରପୁରରୁ ଏମ୍ସ ଚାଲି ଆସିଥିଲେ ପଠାଣି ଜେନା। ଏମ୍ସ ଓ କ୍ୟାପିଟାଲ ହସ୍ପିଟାଲ ଫେରାଇବା ପରେ ସାହାଯ୍ୟର ହାତ ବଢ଼ାଇଥିଲେ ସିଖ୍ ଏଡ୍ର ସତବୀର। ଦେବଦୂତ ସାଜି ଅକ୍ସିଜେନ୍ ସିଲିଣ୍ଡର ବ୍ୟବସ୍ଥା କରିଥିଲେ। ବିଳମ୍ବରେ ବିଏମ୍ସି ଆମ୍ବୁଲାନ୍ସ ଆସିଲା, ବିଭିନ୍ନ ଡାକ୍ତରଖାନା ବୁଲିଲା, କିନ୍ତୁ ମିଳିଲା ନାହିଁ ବେଡ୍।
କାଲି ରାତିରେ ଯେହେତୁ ଅକ୍ସିଜେନ୍ ଲେବୁଲ୍ ଆମର 75 ଆସିଗଲା, ସେତେବେଳେ ଆମେ ବହୁତ ବ୍ୟସ୍ତବହୁଳତା ଭିତରେ ହେଇଗଲୁ, କ'ଣ କରିବୁ କ'ଣ ନାହିଁ। ହଠାତ୍ ସେଇଠୁ ବ୍ୟସ୍ତବହୁଳତା ଭିତରେ ପୁଣି ଆଣି କ୍ୟାପିଟାଲ ହସ୍ପିଟାଲ ସିଏ ବି ଆମକୁ 1 ଆୱାର ପାଖାପାଖି ୱେଟ୍ କରାଇଲେ। ଯେହେତୁ ଅକ୍ସିଜେନ୍ ଲେବୁଲ୍ ପୁରା ଡାଉନ୍ ହେଇ ଆସୁଥିଲା, ବାଧ୍ୟ ହେଇକି ଆମେ ରିଲେସନ୍ ଜଣଙ୍କୁ କହିକି ବି ଅକ୍ସିଜେନ୍ ଲେବୁଲ୍ ଆରେଞ୍ଜ କରାଇଲୁ।
ଏତିକି ଖବର ଦେଖାଇ ଆମେ ଚୁପ୍ ବସିନଥିଲୁ। ଖବର ପ୍ରସାରଣ ସାଙ୍ଗକୁ ସମସ୍ୟାର ସମାଧାନ ପାଇଁ ପ୍ରୟାସ ଆରମ୍ଭ କରିଥିଲା କନକର ଟିମ୍।
କହିଲେ କି 1929କୁ ରେଜିଷ୍ଟ୍ରେସନ କରିବା ନା, ତାପରେ ଯିବା ସମ୍ ହସ୍ପିଟାଲ ଯିବା, ହେଲା। ସମ୍ ହସ୍ପିଟାଲରେ ବାବାଙ୍କୁ ଆଇସିୟୁ ଆଉ ମାଆଙ୍କୁ ୱାର୍ଡ଼ରେ ରହିବାକୁ ପଡ଼ିବ। 92 90 ବହୁତ କମି ବି ଯାଇପାରେ, ହେଲା। ଦେଖ, ଖାଲି 1929 କଲ୍ କରି କହିଦେବି ଆମେ ଦୁଇ ଜଣ ପଜିଟିଭ୍ ହେଇଛୁ। ଆଉ କ'ଣ କହିବେ? ଆଡ଼ମିସନ୍ ପାଇଁ ଆମେ ସମ୍ ଯାଉଛୁ, ଏଇଆ ଖାଲି। ଆଚ୍ଛା, ଠିକ୍।
କ୍ୟାପିଟାଲ ହସ୍ପିଟାଲରେ ଚାଲିଥାଏ ଆଣ୍ଟିଜେନ୍ ଟେଷ୍ଟ। ଏପଟେ ରୋଗୀଙ୍କୁ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ଚାଲିଥାଏ ପ୍ରୟାସ। କିଛି ସମୟ ପରେ ଆସିଲା ପଜିଟିଭ ରିପୋର୍ଟ। ଉଭୟ ପଠାଣି ଓ ତାଙ୍କ ସ୍ତ୍ରୀ ମଧ୍ୟ ପଜିଟିଭ। ପଜିଟିଭ ରିପୋର୍ଟ ଦେଖି ବ୍ୟସ୍ତ ହୋଇପଡ଼ିଥିବା ବେଳେ ଆମ କ୍ୟାମେରା ଟିମ୍ ଯୋଗାଇଥିଲା ସାହସ। ବାସ୍ କେଇ ମିନିଟ୍ ପରେ କୋଭିଡ ହସ୍ପିଟାଲରେ ହେଲା ବେଡ୍ର ବ୍ୟବସ୍ଥା।
ରାତି ତମାମ ଅନେକ କଷ୍ଟ ସହିଥିଲା ଏ ପରିବାର, କିନ୍ତୁ କନକ ନ୍ୟୁଜ୍ ପହଞ୍ଚିଲା ପରେ ସମସ୍ୟାର ସମାଧାନର ବାଟ ବାହାରୁଛି ଆଉ ଏବେ ସିଏ ଡାକ୍ତରଖାନା ଯିବେ। ଇଏ ହେଉଛି ଏକ ଛୋଟ ପ୍ରୟାସ କି ଖବର ଦେଖାଇ ଆମେ ଚୁପ୍ ବସିନଥିଲୁ, ଖବର ସାଥିରେ ଥିଲୁ ଆଉ ସମସ୍ୟାର ସମାଧାନ ପାଇଁ ଆମେ ଏକ ଅଭିଯାନ ଆରମ୍ଭ କରିଥିଲୁ।
ବେଡ୍ ନାହିଁ କହି ଫେରାଇଦେଲେ ଏମ୍ସ କର୍ତ୍ତୃପକ୍ଷ। କ୍ୟାପିଟାଲ ହସ୍ପିଟାଲ ଆସିଲେ, କୋଭିଡ ରିପୋର୍ଟ ନଥିବାରୁ ଚିକିତ୍ସା କରିବା ପାଇଁ ମନା କରିଦେଲେ ଡାକ୍ତର। ରାତି ତମାମ ଗୋଟିଏ ହସ୍ପିଟାଲରୁ ଆଉ ଏକ ହସ୍ପିଟାଲ ବୁଲି ବୁଲି ହୋଇଯାଇଥିଲେ ନୟାନ୍ତ।
ଯେହେତୁ କନକ ନ୍ୟୁଜ୍ କିଛି ବି କରିଛି, ଆମେ ସେଥିପାଇଁ ଆମକୁ ନିଜକୁ ଧନ୍ୟ ମନେ କରୁଛୁ।
ବିପଦରେ ପଡ଼ିଥିବା ବ୍ୟକ୍ତିଙ୍କୁ ଥରେ ସାହା ହୁଅନ୍ତୁ, ଦେଖିବେ ଆପଣଙ୍କ ଛୋଟ ସାହାଯ୍ୟ ସେମାନଙ୍କ ଆଖିରୁ ଗଡ଼ୁଥିବା ଲୁହକୁ ବନ୍ଦ କରିଦେବ ଆଉ ଓଠରେ ଚାଲି ଆସିବ ହସ। ଆମେ କେବଳ ଛୋଟ ପ୍ରୟାସ କରିଥିଲୁ, ଆମେ ଚେଷ୍ଟା କରିଥିଲୁ କି କିଭଳି ଭାବରେ ତାଙ୍କର ଚିକିତ୍ସା ହେବ ଆଉ କିଭଳି ଭାବରେ ସେ କୋଭିଡ଼ ହସ୍ପିଟାଲରେ ଭର୍ତ୍ତି ହୋଇପାରିବେ। ଶେଷରେ ତାଙ୍କୁ ଆଶ୍ୱସ୍ତି ମିଳିଛି ଆଉ ଏବେ ଡାକ୍ତରଖାନାରେ ଚିକିତ୍ସା ମଧ୍ୟ ଚାଲିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଭାତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।